ସେଇ ସ୍ୱର, ସେଇ ସାଜସଜ୍ଜା, ସେଇ ସନ୍ଦେଶ ନେଇ ପୁଣି ଅନୁଗାମୀଙ୍କ ପାଖକୁ ଫେରିବେ ସାରଥୀ। ହେଲେ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଉ 4.5 ମାସ, କାରଣ ଜୁଲାଇରୁ ପ୍ରବଚନ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏହାପରେ ପୁଣି ସାରଥୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା, କେଉଁଠି ଖୁସି ତ କେଉଁଠି କ୍ଷୋଭ।
ମଞ୍ଚକୁ ଫେରିବେ ମାନ୍ୟବର, ଶୁଣାଇବେ ସାରଥିବାଣୀ, ଅନେଇଛନ୍ତି ଅନୁଗାମୀ।
କେତେ ଖୁସି ଆମ ମନ, ଆମ ହୃଦୟ ବହୁତ ଖୁସି। ଆମ ପ୍ରଭୁ ଟିକେ କେଉଁଦିନ ଆସିବେ ଆମ କେନ୍ଦ୍ରାପଡ଼ାକୁ, ମୁଁ ସେତିକି ଅନୁମତି ଚାହୁଁଛି। ମୁଁ ଖାଲି ଚାହୁଁଛି ମୋ ପ୍ରଭୁ କେଉଁଦିନ ଆସି ପହଞ୍ଚିବେ, ମୁଁ ଟିକେ ଉପକୃତ ହେବି, ମୁଁ ଟିକେ ତାଙ୍କୁ ଦର୍ଶନ କଲେ ମୁଁ ଶାନ୍ତି ପାଇବି।
ଶୁଣିଲେ ତ, ସାରଥୀ କାଳେ ପ୍ରଭୁ, ଆଉ ପ୍ରଭୁଙ୍କୁ ଦର୍ଶନ କଲେ ଶାନ୍ତ ହେବ ଆତ୍ମା। ସେମାନେ ପ୍ରବଚନ ଶୁଣୁଥିଲେ, ଶୁଣୁଛନ୍ତି, ଆଗକୁ ବି ଶୁଣିବେ। ଚାଲିବ ସାରଥୀ ସତ୍ସଙ୍ଗ ଓ ସାରଥୀ ଦର୍ଶନ।
ସମସ୍ତେ କହୁଛନ୍ତି ଆଜ୍ଞା, ସମସ୍ତେ କହୁଛନ୍ତି ତ ସମସ୍ତେ ଯେ ତମ ମଣିଷ କ'ଣ ଭଗବାନ ହେଇଗଲା? ଆଜ୍ଞା, ମଣିଷ ଭଗବାନ ହେବନି ଆଉ କ'ଣ ମଇଁଷି ଭଗବାନ ହେବ ନା ବୋଦା ହେବ? ଏତେ ବର୍ଷ ବିତିଗଲା ଆଜ୍ଞା, 4-6 ବର୍ଷ ବିତିଗଲା ଆଜ୍ଞା। ଆଜ୍ଞା, ଗ୍ରହଣ କରିବୁ ନା, ଯେମିତି ଗ୍ରହଣ କରିଥିଲୁ ସେମିତି ଗ୍ରହଣ କରିବୁ, ଗ୍ରହଣ କରିଛୁ ଆଜ୍ଞା।
ଆତ୍ମଘୋଷିତ ବାବା ସାରଥୀଙ୍କୁ ପ୍ରବଚନ ପାଇଁ ହାଇକୋର୍ଟ ସର୍ତ୍ତମୂଳକ ଅନୁମତି ଦେବା ପରେ ଅନୁଗାମୀଙ୍କ ଭିତରେ ସୃଷ୍ଟି ହୋଇଛି ଅସମ୍ଭବ ବ୍ୟାକୁଳତା। ହେଲେ ଏପଟେ ଏବେ ବି ସାରଥୀ ବିରୋଧୀଙ୍କ ଭିତରେ ଲିଭିନି ଅସନ୍ତୋଷ ଓ କ୍ଷୋଭର ନିଆଁ। ସନ୍ତୋଷ ରାଉଳ ଓରଫ ଭଣ୍ଡ ସାରଥୀଙ୍କ ଧର୍ମ ବ୍ୟବସାୟ କେବେ ବି ସାକାର ହେବନି ବୋଲି କ୍ରୋଧର ସହ କହିଛନ୍ତି।
ଧର୍ମକୁ ନେଇକି ଯେତିକି ଖେଳ ଖେଳିଲେ, ଭଗବାନଙ୍କ ନାମକୁ ନେଇକି ଯେତିକି ସେ ବିକ୍ରି କଲେ, ଆରେ ବାବୁ, ସେ ଜିନିଷକୁ ଟିକେ ଏବେ ବି ସମୟ ଅଛି, ସେ ସୁଧୁରି ଯାଆନ୍ତୁ। ସେ କ'ଣ ପ୍ରବଚନ ଦେବେ, କାହା ଉପରେ ପ୍ରବଚନ ଦେବେ, ତାଙ୍କୁ ଶୁଣିବ କିଏ?
ପ୍ରବଚନ ଦେଲେ ସେଠି ତାର ରୋଜଗାର ହେବ, ଏ ହେଉଛି ଗୋଟେ ଅଧମ ପନ୍ଥା। ଖୁବ୍ ଶୀଘ୍ର ତାଙ୍କ ପାଇଁ ବିରୋଧ କରାଯିବ, ନିଆଁ ଜଳିବ। କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୁଏ, ତାହେଲେ ସେଥିପାଇଁ ସରକାର ଦାୟୀ ରହିବେ।
ଧର୍ମ ନାଁରେ ଅନ୍ଧ ଆଧ୍ୟାତ୍ମିକତାର ମାୟାଜାଲ ସୃଷ୍ଟି କରିଥିବା ସାରଥୀଙ୍କୁ 2015 ଅଗଷ୍ଟ 8 ତାରିଖରେ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଠକେଇ, ଯୌନ ଶୋଷଣ, ଅପରାଧିକ ଷଡ଼ଯନ୍ତ୍ର, ଅସ୍ତ୍ରଶସ୍ତ୍ର କାରବାର ଭଳି ଏକାଧିକ ମାମଲାରେ ଛନ୍ଦି ହୋଇ ଶେଷରେ ଜେଲ୍ ଗଲେ ସାରଥୀ। ଦୀର୍ଘ 4 ବର୍ଷ ଧରି ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ଜୀବନ କାଟିବା ପରେ 2019 ଜୁଲାଇ 22ରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ତାର 3 ଦିନ ପରେ ଜେଲରୁ ମୁକୁଳିଲେ ସାରଥୀ। ଆଉ ଏବେ ପ୍ରବଚନ ପାଇଁ କୋର୍ଟ ଦେଇଛନ୍ତି ଅନୁମତି। କିନ୍ତୁ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଫେରିବା ନେଇଥିବା କଟକଣା ରହିବ ବଳବତ୍ତର। ଦୀର୍ଘ 6 ବର୍ଷର ଅନ୍ତରାୟ ପରେ ବାବା ଫେରୁଥିବା ଶୁଣି ଉତ୍ସବ ମନାଇଛନ୍ତି ଅନୁଗତ। ସାରଥୀଙ୍କୁ ଈଶ୍ୱର ଆସନରେ ବସାଇ ତାଙ୍କ ଚମତ୍କାରିତାକୁ ଝୁରି ହେଉଛନ୍ତି ଅନ୍ଧ ସମର୍ଥକ।
ତାଙ୍କ ନାମ ଧରିକି ଆମେ ଘରେ ବି ତାଙ୍କ ଅନୁଭୂତି ପାଇଛୁ, ତାଙ୍କୁ ଅନୁଭବ କରିଛୁ। ସେ ଆମ ପାଖାପାଖି ସବୁବେଳେ ଥିଲେ, କେବେ ବି ଆମକୁ ଛାଡ଼ିକି ଯାଇନଥିଲେ। ସଂସାରୀ ମତରେ ହୁଏତ ସେ ପ୍ରଭୁ ଜେଲକୁ ଯାଇଥିଲେ, କିନ୍ତୁ ଯେତେବେଳେ ବି ଡାକିଛୁ ଆମେ ସବୁବେଳେ ତାଙ୍କ ପାଖରେ ପାଇଛୁ।
ଦିନେ ମୋର ସ୍ୱାମୀ, ମୋ ପୁଅ ସେଠି ଦର୍ଶନ କରିବାକୁ ଚୌଦ୍ୱାର ମନ୍ଦିର ଯାଇଥିଲେ। ସେଠୁ ସେ ହଠାତ୍ ସେଠୁ କହିଲେ, ବେଟା, ମା କାହିଁକି ଠାକୁର ଘରେ କାନ୍ଦୁଛି, କାହିଁ ଠାକୁର ଘରେ କାନ୍ଦୁଛି? ମୁଁ ସବୁ ଜାଣେ, ଯୋଉ ସମସ୍ୟା ଘଟିଛି ମୁଁ ସବୁ ଜାଣେ।
କେଉଁଠି ଖୁସି, କେଉଁଠି କ୍ଷୋଭ, ଯାହା ବି ହେଉ ସାରଥୀଙ୍କୁ ନେଇ ପୁଣି ରାଜ୍ୟରେ ଫେରିଛି ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।